ଟ୍ରେନ୍ ଟଏଲେଟ୍ରେ ଯୁବକଙ୍କର ମୃତଦେହ। ପୁରୁଷୋତ୍ତମ ଏକ୍ସପ୍ରେସରୁ ମୃତଦେହ ଉଦ୍ଧାର କଲା ଭୁବନେଶ୍ୱର ଜିଆର୍ପି। ପ୍ୟାସେଞ୍ଜର ବଗିର ଶୌଚାଳୟରୁ ମୃତଦେହ ମିଳିଛି। ତେବେ ମୃତକ ଯୁବକଙ୍କର ପରିଚୟ ଏଯାଏଁ ମିଳିପାରିନି। ଶୌଚାଳୟ ସଫା କରିବା ବେଳେ ମୃତଦେହ ଦେଖି ଜିଆର୍ପିକୁ ଖବର ଦେଇଥିଲେ ସଫେଇ କର୍ମଚାରୀ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ। ସ୍ତୁତି, ଯେଉଁ ଯୁବକଙ୍କର ମୃତଦେହ ମିଳିଛି, ଏଯାଏଁ କିଛି କାରଣ ସ୍ପଷ୍ଟ ହେଲାଣି କି ଏବଂ ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ରହିଛି, ଯୁବକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ମୃତ ଶରୀରକୁ ଠାବ କରିବା ପରେ ଜିଆରପି ଥାନା ପକ୍ଷରୁ ସେ ଯୁବକଙ୍କର ପରିଚୟ ଖୋଜା ଚାଲିଛି। ଇନଭେଷ୍ଟିଗେସନ କରାଯାଉଛି ଯେ ଯୁବକ ଜଣଙ୍କର ପରିଚୟ କଣ ରହିଛି, ସେ କେଉଁଠୁ କେଉଁଠିକୁ ଯାତ୍ରା କରୁଥିଲେ, ଭୁବନେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଆସିବା ଭିତରେ ଲୋକ ତ ଜାଣିପାରିଲେନି କେମିତି, ଏଇଭଳି ବିଭିନ୍ନ ବିଷୟ ଉପରେ ନଜର ରଖାଯାଇଛି। ଜିଆରପି ଥାନା ପୋଲିସ ପକ୍ଷକୁ ଆଜି ଯେତେବେଳେ ସକାଳେ ତାଙ୍କ ପାଖକୁ ଅଭିଯୋଗ ଗଲା, ଟ୍ରେନରୁ ମୃତ ଶବ ଗୋଟେ ବାହାରିଛି ବା ଶବ ଟଏଲେଟ ଭିତରେ ଗୋଟେ ବାହାରିଛି, ସେତେବେଳେ ହିଁ ଜିଆରପି ଥାନା ପୋଲିସ ସେ ଶବକୁ ରିସିଭ କରିଛନ୍ତି ଆଉ ତାପରେ ତା ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ସେ ଯୁବକ ଜଣଙ୍କର ପରିଚୟ ଯଦିଓ ବର୍ତ୍ତମାନ ପାଇଁ ମିଳିପାରି ନାହିଁ, ତଥାପି କୁହାଯାଉଛି ଯେ ତାଙ୍କର ଯୋଉ ଯାତ୍ରା ଜର୍ଣ୍ଣି ରହିଥିଲା, ସେ ଜର୍ଣ୍ଣି ଯୋଉ ବଗିରେ ରହିଥିଲା, ସେ ବଗିକୁ ନେଇକି ତାଙ୍କର ଷ୍ଟାଟସ ଚେକ୍ କରାଯାଉଛି। ତା ଭିତରେ ସେ କୋଉଠୁ ଆସିଥିଲେ, କଣ ଆସିଥିଲେ, ତା ବିଷୟରେ ସମସ୍ତ ତଥ୍ୟକୁ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ଘଟଣା ହଉଛି ଆଜି ରାତିର, ଆଜି ସକାଳର ଘଟଣା। ଯେତେବେଳେ କହିବା ସଫେଇ କର୍ମଚାରୀ ମାନେ ଟ୍ରେନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଯେତେବେଳେ ସଫେଇ କର୍ମଚାରୀ ମାନେ ସଫେଇ ପାଇଁ ଯାଇଥିଲେ, ସେତେବେଳେ ହିଁ ସେମାନେ ଏଭଳି ଭାବେ ଦେଖିଥିଲେ ଜଣେ ଯୁବକ ବେହୋସ ବା ଅଚେତ ଅବସ୍ଥା ପଡି ରହିଛନ୍ତି। ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଯେ ସେ ମୃତ୍ୟୁ ହୋଇଛି ତାଙ୍କର। ତେବେ ମୃତ୍ୟୁ ପଛର କାରଣ କଣ ରହିଛି ବା ନିଜେ ସୁଇସାଇଡ କରି ମରିଛନ୍ତି ବା ଟ୍ରେନ ଭିତରେ ମରିବା ପଛର କାରଣ କଣ ରହିଛି, ସମାନ ଦିଗ ଉପରେ ଜିଆରପି ଥାନା ପୋଲିସ ବର୍ତ୍ତମାନ ତଦାରଖ କରୁଛି। ତଦାରଖ ପରେ ଜଣା ପଡିବ ଯେ ୟାଙ୍କ ପଛରେ କଣ ରହିଛି। ଏଥିପାଇଁ ଗୋଟେ ପଞ୍ଚନାମା ମଧ୍ୟ କରିଛି ବର୍ତ୍ତମାନ ଜିଆରପି ପୋଲିସ। ତେବେ କୁହାଯାଉଛି ଯେ ଯୁବକ ଜଣଙ୍କ ଟ୍ରେନ ଭିତରେ ସୁଇସାଇଡ କରିଥାଇ ପାରନ୍ତି ଅଥବା ତାଙ୍କୁ କେହି ମାରିଦେଇକି।
ସ୍ତୁତି, ଯେମିତି ଆପଣ କହୁଛନ୍ତି ମୃତ୍ୟୁ ପଛର କାରଣ କ'ଣ ତାହା ତ ବର୍ତ୍ତମାନ ସମୟରେ ଜଣାପଡ଼ିନି, କିଛି ସ୍ପଷ୍ଟତା ଆସିପାରିନି, କିନ୍ତୁ ସଫେଇ କର୍ମଚାରୀମାନେ ଏହାକୁ ଦେଖିଥିଲେ ଯାହା ସୂଚନା ଆସୁଛି, ସେମାନେ କିଛି ଏ ବାବଦରେ ପ୍ରତିକ୍ରିୟା ଦେଉଛନ୍ତି? ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା? କେବଳ ବେହୋସ ହୋଇ ପଡ଼ିଥିଲେ ନା ସେଭଳି କିଛି ସନ୍ଦେହ କଲା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା ସେମାନେ ଦେଖିଲା ବେଳେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପାଇଁ ଚିତ୍ର ଆସୁଛି, ସେ ଚିତ୍ର ଯେତେବେଳେ ଦେଖିବେ ଆପଣ, ସେତେବେଳେ ତାଙ୍କ ବେକରେ ସେ କିଛି ରସି ବା ଦଉଡି ବା କିଛି ଏଇଭଳି ଭାବେ ବାନ୍ଧି ରଖିଥିବାର ଚିତ୍ର ଯାହା ସାମ୍ନା ଆସୁଛି, ଯୋଉଥିପାଇଁ କହିବା ଯେ ଟ୍ରେନ ଭିତରେ ସୁସାଇଡ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ବା କରିଛନ୍ତି। ଅର୍ଥାତ ଅନ୍ୟପଟେ ଦେଖିବାକୁ ଗଲେ ସେ ଟ୍ରେନର ଯୋଉ ବଗି ରହିଛି ବା ଯୋଉ ଟଏଲେଟ ଭିତର କଥା କହୁଛି, ଟଏଲେଟ ଭିତର ପଟ ପକ୍ଷରୁ ବନ୍ଦ ରହିଥିଲା, ଯୋଉଥିପାଇଁ ସଫେଇ କର୍ମଚାରୀ ମାନଙ୍କୁ ଖୋଲିବା ପାଇଁ ମଧ୍ୟ ଟିକେ ସମୟ ଲାଗିଥିଲା। ଖୋଲିବା ପରେ ଜଣା ପଡିଥିଲା ଯେ ଏଭଳି ସ୍ଥିତି କିଛି ଉପୁଜିକି ରହିଛି ବୋଲି। ଏହା ଭିତରେ କଣ ରହିଛି କାରଣ, ଯଦିଓ ସଫେଇ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ବିଶେଷ ସୂଚନା ମିଳିନାହିଁ ବା ସଫେଇ କର୍ମଚାରୀ ମଧ୍ୟ ୟାକୁ ନେଇକି ସ୍ପଷ୍ଟ କରିପାରି ନାହାନ୍ତି, କିନ୍ତୁ ଯେତେବେଳେ ସେମାନେ ସଫେଇ ପାଇଁ ଯାଇଛନ୍ତି, ସେତେବେଳେ ଏଇଭଳି ଅବସ୍ଥା ଦେଖିବା ପରେ ସେମାନେ ଜିଆରପି ଥାନା ପୋଲିସକୁ ଅଭିଯୋଗ କରିଛନ୍ତି ବା ସାଙ୍ଗେ ସାଙ୍ଗେ ତଥା ତଦାରଖ ଭାବେ ସେ ଜଣେଇଛନ୍ତି। ତାପରେ ପୋଲିସ ପକ୍ଷରୁ ଆସି ତଦାରଖ ତନାଘନା ଚାଲିଛି, ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ହିଁ, ରିପୋର୍ଟ ଆସିବା ପରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ପଞ୍ଚନାମା ଦାୟର କରାଯାଇଛି। ଶବ ବ୍ୟବଚ୍ଛେଦ ବା ପୋଷ୍ଟମର୍ଟମ ହେବା ପରେ ହିଁ ଜଣାପଡିବ ଯେ ତାଙ୍କ ମୃତ୍ୟୁ ପଛର କାରଣ କଣ ରହିଛି। ଆଉ ତା ଭିତରେ ଯୁବକଙ୍କ ପରିଚୟ କଣ ରହିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ କରୁଛି।
ନିହାତି ସ୍ତୁତି, ଯେମିତି ଆପଣ କହୁଛନ୍ତି ଯୁବକଙ୍କର ପରିଚୟ କ'ଣ ରହିଛି ତାକୁ ତ ନେଇ ଏକ ପ୍ରକାର ଖୋଳତାଡ଼ କରାଯାଇଛି, କିନ୍ତୁ କେଉଁ କାରଣରୁ ମୃତ୍ୟୁ ଘଟିଛି, ଏହା ଆତ୍ମହତ୍ୟା ନା କିଏ ମାରି ସେଠି ଫିଙ୍ଗି ଦେଇଛି, ଇଏ ତମାମ ସବୁ ଦିଗ ଗୋଟେ ପ୍ରକାର ସନ୍ଦେହ ଘେରକୁ ଆଣୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ଉପରେ ଯେତେବେଳେ ପରଦା ଉଠିବ, ସତ୍ୟାସତ୍ୟ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ସ୍ତୁତି, ଆପଣଙ୍କର ସବିଶେଷ ସୂଚନା ପାଇଁ।